ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 1 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 2 ତାରିଖଠାରୁ ରାଜ୍ୟରେ କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 3 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷା ନେଇ ସମ୍ଭାବନା ରହୁଛି। ଏପଟେ 18 ଜିଲ୍ଲାରେ ମରୁଡ଼ି ସ୍ଥିତି। ଏହି ମାସ ପ୍ରଥମ 2 ସପ୍ତାହରେ ଆଗପଛ ହୋଇ ଦୁଇଟି ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ଭଲ ବର୍ଷାର ସମ୍ଭାବନା ରହିଛି। ଏହା ସତ୍ତ୍ୱେ ଓଡ଼ିଶାର ଚାଷ ସ୍ଥିତି ସୁଧୁରିବାର ଆଶା କ୍ଷୀଣ ବୋଲି କୃଷି ବିଶେଷଜ୍ଞ ଆଶଙ୍କା ପ୍ରକଟ କରୁଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ବର୍ତ୍ତମାନ 1 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ କୁହାଯାଉଛି 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 2 ତାରିଖଠାରୁ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 3 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଏହା ସତ୍ତ୍ୱେ 18 ଜିଲ୍ଲାରେ ମରୁଡ଼ି ପରିସ୍ଥିତି ରହିଛି। ଦୁଇ ଦୁଇଟି ଲଘୁଚାପ ଆଗକୁ ରହିଛି ପ୍ରଥମ 2 ସପ୍ତାହରେ ଏହି ମାସର। କିନ୍ତୁ ଏହା ସତ୍ତ୍ୱେ ବି ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଛି, ସେ ସ୍ଥିତିରେ ସୁଧାର ଆସିବାର ନାହିଁ ବୋଲି କୃଷି ବିଶେଷଜ୍ଞ ଗୋଟେ ପ୍ରକାର ଆଶଙ୍କା ପ୍ରକଟ କରୁଛନ୍ତି। ଜଗତସିଂହପୁର ସିଧାସଳଖ ଆମ ସହିତ ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ଯେଉଁଭଳି ଭାବରେ ଚଳିତ ବର୍ଷର ମୌସୁମୀ ବର୍ଷା ତାକୁ ନେଇ ଯେଉଁ ସ୍ଥିତି, ନିଅଣ୍ଟିଆ ବର୍ଷା, ଲଘୁଚାପ ବର୍ଷା ଯେତିକି ବି ହେଉଛି, ସେ ନିଅଣ୍ଟିଆ ବର୍ଷାର ସ୍ଥିତିରେ ସୁଧାର ଆଣିପାରୁନାହିଁ। ଅନେକ ଜିଲ୍ଲାରେ ବା ବିଶେଷ କରି 18 ଜିଲ୍ଲାରେ ମରୁଡ଼ି ଆଶଙ୍କା। ବର୍ତ୍ତମାନର କ'ଣ ରହୁଛି ସ୍ଥିତି ଜଗତସିଂହପୁରରେ? ଚାଷୀମାନଙ୍କର କ'ଣ ରହୁଛି ଅଧିକ ସମସ୍ୟା, କ'ଣ ରହୁଛି ସ୍ଥିତି କ'ଣ? ମନୋଜ, ଶୁଣିପାରୁଛନ୍ତି? ବୋଧେ ମନୋଜଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି, ଚାଷ ଜମିଗୁଡ଼ିକର ସ୍ଥିତି ଆପଣମାନେ ଦେଖିପାରୁଛନ୍ତି, ଫାଟି ଆଁ କରିଛି। ଯେହେତୁ ମୌସୁମୀ ବର୍ଷା ଚଳିତ ବର୍ଷ ଭଲ ହେଲା ନାହିଁ, ନିଅଣ୍ଟିଆ ବର୍ଷାର ସ୍ଥିତି ଉପୁଜିଛି। ଲଘୁଚାପ ଜନିତ ବର୍ଷା ଯେତିକି ବି ହେଉଛି ତାହା ନିଅଣ୍ଟିଆ ସ୍ଥିତି ବର୍ଷାକର ସ୍ଥିତିକୁ ସୁଧାରି ପାରୁନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଗତସିଂହପୁର ଆମ ସହିତ ସିଧାସଳଖ ମନୋଜ ଦାସ ବରିଷ୍ଠ ସହଯୋଗୀ ରହୁଛନ୍ତି। ମନୋଜ, 18ଟି ଜିଲ୍ଲାରେ ବର୍ତ୍ତମାନ ମରୁଡ଼ିର ସ୍ଥିତି ବା ମରୁଡ଼ି ଆଶଙ୍କା, ଜଗତସିଂହପୁର ଜିଲ୍ଲାର ସ୍ଥିତି କ'ଣ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନିଅଣ୍ଟିଆ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବେହାଲ ହେଇଛନ୍ତି ଚାଷୀକୂଳ। ଚାଷୀକୂଳ ପୁରା ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଛନ୍ତି, କାରଣ 80 ଭାଗ ଲୋକ ଜଗତସିଂହପୁର ଜିଲ୍ଲାରେ ଚାଷ ଉପରେ ନିର୍ଭର କରନ୍ତି। ଜିଲ୍ଲାରେ ପାଖାପାଖି 85,000 ହେକ୍ଟର ଚାଷ ଜମି ରହିଛି ଏବଂ ଏଥିରେ ଚଳିତ ବର୍ଷ 70,000 ହେକ୍ଟର ଚାଷ ଜମିରେ ଧାନ ଫସଲ କରାଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ମାଛଗାଁ ଏବଂ ତାଳଦଣ୍ଡା ଦୁଇଟି କେନାଲ ରହିଛି। ଏହି କେନାଲ ଦୁଇଟି ମଧ୍ୟରୁ ପାଖାପାଖି 40,000 ହେକ୍ଟର ଚାଷ ଜମିକୁ ମଧ୍ୟ କେନାଲର ବ୍ୟବସ୍ଥା ରହିଛି, କେନାଲ ପାଣି ବ୍ୟବସ୍ଥା ରହିଛି। ତେବେ ଆକାଶରେ ବର୍ଷା ନଥିବା ସାଙ୍ଗକୁ କେନାଲ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ଆମ ସହିତ ଚାଷୀମାନେ ଅଛନ୍ତି, ଯେଉଁମାନେ କି ବିଲ ଫାଟି ଆଁ କରିଛି ଏବଂ ସେମାନେ ତଳି ମଧ୍ୟ ରୋଇଥିଲେ, ଯାହା ସେ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ପ୍ରଥମେ କେନାଲର ଦୃଶ୍ୟକୁ ଦେଖେଇବେ। ଗୋଟେ ଶାଖା କେନାଲର ଦୃଶ୍ୟ, ମାଛ ଯେଉଁ କେନାଲରେ ପାଣି ଟୋପାଏ ମଧ୍ୟ ଆସିପାରୁନାହିଁ ଏବଂ କେନାଲଟି ବଣବୁଦାରେ ପରିଣତ ହେଇଛି। ଚାଷୀମାନେ ଜଳସମ୍ପଦ ବିଭାଗକୁ ମଧ୍ୟ ପ୍ରତିବର୍ଷ ଜଳକର ଦେଉଛନ୍ତି, କିନ୍ତୁ କେନାଲରେ ପାଣି ନ ଆସିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। କେମିତି ରହିଛି ଚଳିତ ବର୍ଷ ଧାନ ଫସଲର ଅବସ୍ଥା?
ତାହେଲେ ସେମିତି ଆଉ ଗଲା ବର୍ଷ ଏ ବର୍ଷ ଯେମିତି ଗଲା ବର୍ଷ ସେମିତି।
ମରୁଡ଼ି ପରିସ୍ଥିତି କେମିତି? ନିଅଟିଆ ବର୍ଷା ଯୋଉ ରହିଛି ଚଳିତ ବର୍ଷ, କେମିତି ବିଲ ଅବସ୍ଥା?
ଏମିତି ପୁରା ମରୁଡ଼ି ଚାଲିଛି ଆଉ ଗଲା ସନ୍ଠୁ ଆଉ କେନାଲରେ ପାଣି ନାହିଁ ଆଉ ବିଲ ଅବସ୍ଥା ଫାଟିଛି,
କଣ କେମିତି ବିଲ ଅବସ୍ଥା? ହଁ, ତଳି କେମିତି ରହିଛି? ତଳି ତ ପାଚିଗଲାଣି।
ତଳି ସବୁ ପାଚିଗଲାଣି, ପାଚିଗଲାଣି।
ତ କେମିତି ରହିଛି ଚାଷ, କେତେ ଚାଷ କରିଛି?
ଆଜ୍ଞା, ବିଲ ଫାଟିକିରି ଆଁ କଲାଣି। ଏନ୍ଏଚ୍ ସତେପୁର ଏନ୍ଏଚ୍ ପାଣି ଯାଉଛି, ହାଡ଼କୁ ପାଣି ଯାଉନାହିଁ। ବିଲ ଫାଟିକି ସବୁ ମାନେ ମରିକିରି। ବର୍ତ୍ତମାନ ପ୍ରଶାସନ ପାଖକୁ ଆମେ ଯାଇଥିଲୁ, ପ୍ରଶାସନ ହଁ ମାନେ କିଛି କାମ କିଛି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏପର୍ଯ୍ୟନ୍ତ ଆମ ବିଲ ପାଣି ଫାଟିକି ସବୁ ଆଁ କରିଛି।
କେମିତି ବର୍ଷ ଚାଷ କରିଥିଲ, କେତେ ବିଲ ଫାଟି ଆଁ କରିଛି, କେନାଲ ଅବସ୍ଥା କେମିତି?
ଆଜ୍ଞା, ପାଣି ତ ମୋଟେ ନାହିଁ। ସଦେବ ଏନ୍ଏଚ୍ ଯାଏ ପାଣି ଆସୁଛି, ଆମ ସେକରକୁ ପାଣି ମୋଟେ ପାଣି ଯିବାର ନାହିଁ। ଆଉ କହିଲାକୁ ତ ଆପଣଙ୍କ ପ୍ରଶାସନ କହୁଛନ୍ତି ହଁ ଆଜିକାଲି କାଲି କରିବୁ କହୁଛନ୍ତି। ଆଉ
କେମିତି ରହିଛି ଅବସ୍ଥା ଚାଷ ଜମିର?
ଚାଷ ଜମି ତ ସବୁ ଫାଟିକିରି ଇଏ ହେଲାଣି, ପାଚିଗଲାଣି ଯେଉଁଟା ରୁଆ ହେଇଥିଲା। ଇଏ ନାଳଟା ହେଇଛି ଯେ ସମସ୍ତେ ଆକୁ ଭରସା କରନ୍ତି, ବହୁତ ଚାଷୀ ଆ ଉପରେ ଭରସା, କିନ୍ତୁ ୟା ଦେହରେ ପାଣି ଆସିବାର ନାହିଁ। ଇଏ ସବୁବେଳେ ପାଇଁ ଏମିତି ଶୁଖିଲା ଥାଏ। ଆଉ ଯେତେବେଳେ ବା କେଉଁଠି ପାଣି ଆସେ, ସିଏ ଚାରିଆଡ଼ ମେଲା ହେଇଛି। ସିଏ ସବୁ ପାଣି କେତେବେଳେ ଆସେ କେତେବେଳେ ନୂଆ ଆସେ ତା କଥା କେହି ଜାଣନ୍ତି ନାହିଁ ନା। ଇଏ ନାଳ ପୁରା ସବୁବେଳେ ପାଇଁ ଶୁଖିଲା। ଆଉ ୟା ଉପରେ ଭରସା ଲୋକ, ବହୁତ ଲୋକ, ଇଏ ଟୋଟାଲ ଅଞ୍ଚଳର ଲୋକ ଏଇ ନାଳ ଉପରେ ଭରସା କରି କିଛି ଫଳ ପାଆନ୍ତିନି।
କେତେ ଚାଷ କରିଛନ୍ତି ମଉସା ଚଳିତ ବର୍ଷ? କେତେ ଚାଷ କରିଛନ୍ତି?
ମୋର ଆଜ୍ଞା 1.5 ଏକର ଜମି। ଏଇଠି ପାଖ ଜମିର ପ୍ରାୟ 15 ଗୁଣ ଜମି ପାଣି ନାହିଁ, ଧାନ ପାଚିଗଲାଣି।
ଏ ଯୋଉ କେନାଲ ଦିଶୁଛି, ଆମେ ସିଧାସଳଖ ଦେଖାଉଥିଲୁ, କେନାଲରେ ଟୋପେ ବି ପାଣି ନାହିଁ, ଫାଟିକିରି ଆଁ କରିଛି, ଘାସ ମଧ୍ୟ କେନାଲରେ। ତ ଆପଣମାନେ ଜଳକର ଦଉନାହାନ୍ତି?
ଆଜ୍ଞା, ଜଳ ଦିଆହଉଛି।
କେମିତି କେନାଲ ଦାଡ଼ର ଜମି ଯଦି ଅବସ୍ଥା ଏମିତି, ତାହେଲେ ବିଲ ମଝିର ଅବସ୍ଥା?
ଆଜ୍ଞା, ତ ପ୍ରଶାସନର କାମ ଇଏ, ଆଉ ଆମେ କାହାକୁ କହିବୁ?
କେନାଲ ସଫେଇ କାହିଁ ହେଲାନି ଚଳିତ ବର୍ଷ?
ହେଇଛି ତ, ହେଇକି ତ ଏମିତି ହେଇଛି, ଆଉ ସଫେଇ ହେଇଛି, ଏମିତିଆ ସଫେଇ ହେଇଛି।
କେମିତି ରହିଛି ଅବସ୍ଥା, କଣ କହିବେ?
ଅବସ୍ଥା ତ ନାଳ ଶୁଖିରି ଫାଟି ସଫେଇ କେବେ ହଉନାହିଁ। ଯଦି ହଉନି ଖାଲି ଦା ଧରି କାଟି ଦଉନ୍ତି, ଆଉ କୋଦାଳ ବାଜୁନାହିଁ ନା ସାଇଜି ହଉନାହିଁ। ପାଣି ତ ବିଲରେ ଶୁଖିଲାଣି, ଆଉ ପାଣି ବିଲକୁ ଉଠୁନାହିଁ।
ଧାର କରଜ କରି ଚାଷ କରିଛନ୍ତି?
ଚାଷ 3 ଏକର ବିଲ ଚାଷ ହେଇଛି।
ଚାଷୀ ମଧ୍ୟ ଆମ ସହିତ ଅଛନ୍ତି। ମଉସା, କେତେ ଚାଷ କରିଛନ୍ତି ଆପଣ?
5 ଏକର।
କଣ ଅବସ୍ଥା ଏବେ ଚାଷ ଜମି?
କିଛି ନାହିଁ, ସବୁ ମରିକି ସଫା।
ବିଲ ଫାଟିଛି?
ହଁ, ଆପଣ ଚାଲନ୍ତୁ ଦେଖିବେ କେନାଲ ଅବସ୍ଥା। ଏଇଠିଆ ତ କେବଳ ଚାଷ ହେଇଛି, ସାଡ଼କୁ ସବୁ ଜମି ହେଇଯାଇଛି, ନାଳ ନାହିଁ। ଆପଣ ପାଣି ଯିବ।
ତଳି ରୋଇଥିଲେ ଧାନ କେତେ ବଡ ବଡ ହେଲାଣି?
ପମ୍ପ ପକେଇକିରି, ପମ୍ପ ପାଣି ପକେଇକି ଚାଷ କରିଥିଲୁ, କିନ୍ତୁ ଆଉ ମେଘ ନାହିଁ, ପମ୍ପରୁ ଆଉ ପାଣି କେହି ଛାଡ଼ୁନାହାନ୍ତି ଜାଗା। ତେଣୁ ସେ ଜମି ସବୁ ପଡ଼ିଆ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଚାଲନ୍ତୁ, ଜମି ଦେଖିବେ କେମିତି ଶୁଖିଲା।
କେମିତି କଣ ଆଶଙ୍କା କରୁଛନ୍ତି? ଯେହେତୁ ନିଅଣ୍ଟିଆ ବର୍ଷା, ଚଳିତ ବର୍ଷ ସାରା ଦେଶରେ ନିଅଣ୍ଟିଆ ବର୍ଷା ରହିଛି, ତେଣୁ ଚାଷୀମାନେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ସମଦଶା ଭୋଗୁଛନ୍ତି। ସେମାନଙ୍କର ଚାଷ ଜମି ଏ ବର୍ଷ ଫାଟି ଆଁ କଲାଣି। ତେଣୁ ଅଗଷ୍ଟ ମାସ ଶେଷ ହେଲାଣି, ସେପ୍ଟେମ୍ବର ମାସ ଧାରା ଶ୍ରାବଣ ଶେଷ ହେଲା, ତଥାପି ବର୍ଷା ହେଲା ନାହିଁ। କେମିତି ଏ ବର୍ଷ ଚାଷର ଆଶଙ୍କା କରୁଛନ୍ତି? କଣ ଚାଷ ହବ?
ଆଉ ଚାଷ ଆଜ୍ଞା କଣ ହବ, ଆଉ ମରୁଡ଼ି ହବ, ଆଉ କଣ।
ନିହାତି ଭାବରେ ମନୋଜ, ଚାଷୀକୁଳ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସୁଛନ୍ତି।
ଆଉ କଣ?
ଚଳିତ ବର୍ଷ ମୌସୁମୀ ବର୍ଷା ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷାର ସ୍ଥିତି ନେଇ ଆସିଲା, ତାକୁ ନେଇ ଚାଷୀଙ୍କର ସମସ୍ୟା ବଢ଼ିଛି ଏବଂ ସରକାରଙ୍କ ଠାରୁ ବର୍ତ୍ତମାନ କ୍ଷତିର କିଛି ସହାୟତା ଆଶା କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ସିଧାସଳଖ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।